ଶୀତଳ ବାମ୍ଫ ଚିକିତ୍ସା ଆରମ୍ଭ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୀତଳ ବାମ୍ଫ ଚିକିତ୍ସା ଓ ଟଙ୍କ ତୋରାଣୀ ବଣ୍ଟନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏ ଅବସରରେ ଆୟୋଜିତ ଉତ୍ସବକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ, ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ବିଧାୟକ ଜୟନ୍ତ କୁମାର ସରଙ୍ଗିଆ ସମେତ ବହୁ ବିଶିଷ୍ଟ ଭଦ୍ରବ୍ୟକ୍ତି, ମହିଳା ପଦାଧିକାରୀମାନେ ଉପସ୍ଥିତ ଥିଲେ। Bureau report, Odisha digital news.
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଅପ୍ରେଲ 14 ପଣା ସଂକ୍ରାନ୍ତି ଠାରୁ ଶାନ୍ତି ଶୀତଳ ବାମ୍ଫ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆମର ଏଇ ଟାଉନ ହଲ୍ ଛକ ପାଖରେ। ବଡ ଖୁସିର କଥା, ଏଠୁ ଯୋଉ ଅର୍ଗାନାଇଜର ମାନେ କରୁଛନ୍ତି, ଏ ଗ୍ରୀଷ୍ମର ଯୋଉ ବର୍ଷା ହଉଛି ତା ଦେହରେ ଶୀତଳତା ଦେବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ। ଏବେ ପ୍ରତ୍ୟେକ ବର୍ଷ ଏଠିକି ଆମେ ଆସୁ ଏବଂ ପ୍ରାୟ 3ରୁ 4 ମାସ ଧରି ସେମାନେ ଏଇଟା କରନ୍ତି। ବହୁତ ଧନ୍ୟବାଦର କଥା। ଅନେକ ମାନେ ଗ୍ରୀଷ୍ମରେ ରଜ ତାପରେ ବିଶେଷ ଭାବରେ କଷ୍ଟ ପାଆନ୍ତି, ଏଇଟା ତାଙ୍କୁ ଗୋଟେ ବଡ ଆଶ୍ୱସ୍ତି। ମୁଁ ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ ଦଉଛି। ଆଶା କରିବି ସମସ୍ତଙ୍କ ସହଯୋଗ କରି ୟାକୁ କେମିତି ଆହୁରି ଅଧିକ ପରିବ୍ୟାପ୍ତ କରାଯାଇପାରିବ। ଧନ୍ୟବାଦ।
ଦେଖନ୍ତୁ, ଆଜି ଏ ପବିତ୍ର ଦିବସ, ଆମ ଶ୍ରୀକ୍ଷେତ୍ର ମାଟି, ଶ୍ରୀକ୍ଷେତ୍ର ପୁରୀ, ଆଜି ସାଇବାବାଙ୍କ ଛକରେ ଏଇ ଯୋଉ ଶାନ୍ତି ଅନୁଷ୍ଠାନର ଶୀତଳ ବାମ୍ଫ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା। ଇଏ ଯତ ବର୍ଷା ନ ଆସିଛି, ଥଣ୍ଡା ପାଗ ନ ହେଇଛି, ସେତେ ଦିନ ଯାଏଁ ଏଠି ଲୋକଙ୍କୁ ଶୀତଳତା ଦିଆଯିବ। ପୁରା 4 ମାସ ପାଖାପାଖି ଏଠି ଏ କାର୍ଯ୍ୟକ୍ରମ ଚାଲିବ। ଇଏ ମହତ୍ କାର୍ଯ୍ୟ, ପବିତ୍ର କାର୍ଯ୍ୟ। ଖରାରେ ଯେତେବେଳେ ଛଟପଟ ହେଇଯାଉଥିବ, ଆଜି ଖରା ପଡ଼ିଲା, ଖରାରେ ଯେତେବେଳେ ବାଟୋଇଟିଏ, ପଥଚାରୀଟିଏ ଯେତେବେଳେ ଛଟପଟ ହେଇଯାଉଥିବ, ଏଠି ତା ଜୀବନ ରହିଯିବ। ଏଠି ଶୀତଳ ବାମ୍ଫ ଦିଆଯିବ, ଏଠି ପଣା ବଣ୍ଟା ହବ, ଏଠି ଅବଢ଼ା ତୋରାଣି ବଣ୍ଟା ହବ। ଏ ମହତ୍ କାର୍ଯ୍ୟ ଏ ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କର ଭାଇନାମାନଙ୍କୁ, ତାଙ୍କ ଲୋକମାନଙ୍କୁ, ଏ ଯୋଉ କମିଟି କରାଯାଇଛି, ଧନ୍ୟବାଦ ଦେବି। ସେମାନେ ଏ ସେବା କାର୍ଯ୍ୟକୁ ନିହାତି ପକ୍ଷରେ ସବୁ ବର୍ଷ କରୁଛନ୍ତି। ଇଏ ହୃଦୟ ଭିତରେ କଥା, ଇଏ ଭାବର କଥା, ଇଏ ସ୍ନେହ ଶ୍ରଦ୍ଧାର କଥା, ଇଏ ଭାଇଚାରାର କଥା। ଇଏ ସେବା କାର୍ଯ୍ୟ ଭାଗ୍ୟରେ ଥିଲେ ମିଳେ। ବିଶେଷ କରି ଜଗନ୍ନାଥ ଧାମରେ ଏ ଖରାରେ ଆଜିର ମଙ୍ଗଳବାର ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଆରମ୍ଭ ହେଇଛି, ଏ ସେବା କାର୍ଯ୍ୟକୁ ଆରମ୍ଭ କରାଗଲା। ସମସ୍ତଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ, ସମସ୍ତେ ଖୁସିରେ ବାସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଭାଇଚାରାରେ ରହନ୍ତୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବି। ଆଜ୍ଞା, ନମସ୍କାର।
ଡକ୍ଟର ରାଧେଶ୍ୟାମ ରଥ, ଜଣେ ଫିଜିଓଥେରାପିଷ୍ଟ ଏବଂ ନେଚୁରୋପାଥି। ଆମେ ନେଚୁରୋପାଥିରେ ପ୍ରତ୍ୟେକ ଆୟୁର୍ବେଦିକର ପ୍ରତ୍ୟେକ ଜିନିଷ ବିଷୟରେ ଆମେ ପାଠ ପଢି ଲୋକକୁ ଯୋଉ ଟାଇପର ଟ୍ରିଟମେଣ୍ଟ କରୁ, ସେଥିରେ ଯୋଉ ଟ୍ରିଟମେଣ୍ଟର ଯୋଉ ସମୟ ଭିତରେ ଯୋଉ ଲୋକଙ୍କର କିଛି ସୁବିଧା ମିଳେ ବା ଭଲ ହୁଏ, ଇଏ ଗୋଟେ ଅନ୍ୟ ପ୍ରକାର ଶୀତଳ ବାମ୍ଫ ଯୋଉଟା ସେଇ ନେଚୁରୋପାଥିରେ ଯାଉଛି। ତା ଦେହରେ ଯୋଉ ଅଗୁରୁ, ଚନ୍ଦନ ବା କର୍ପୂର ଦେଇକରି ଯୋଉ ଶୀତଳ ବାମ୍ଫରେ ଲୋକମାନଙ୍କୁ ଉପଶମ କରାଯାଉଛି, ଏଟା ଗୋଟେ ବଡ ପଦକ୍ଷେପ। 25 ବର୍ଷ ଧରି ଯୋଉ ପଦ୍ମନାଭ ତ୍ରିପାଠୀ ଏଇ ସଂସ୍ଥାକୁ ଚଲେଇଛନ୍ତି ଏବଂ ଲୋକଙ୍କର ସେବା କରି ଚାଲିଛନ୍ତି ଏବଂ ବର୍ତ୍ତମାନ ବୃଦ୍ଧ ଲୋକମାନେ ଯୋଉ ଆଶ୍ୱସ୍ତି ଲାଭ କରୁଛନ୍ତି, ସେଥିପାଇଁ 100ରୁ 100 ତାଙ୍କୁ ଭଗବାନ ଜୀବିତ ରଖନ୍ତୁ, ଭଲ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ ଉପାଦେୟତା ସମାଜ ପାଇଁ, ସମାଜର ମଙ୍ଗଳ ପାଇଁ ଏଇଟା ଯୋଉ କରାଯାଉଛି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଏବଂ ଏଇ ଯୋଉ ଖରା 3-4 ମାସ ଭିତରେ ଯୋଉ ଲୋକମାନଙ୍କର ଯୋଉ ବିଭିନ୍ନ ପ୍ରକାର ଗରମରେ ସମ୍ଭାଳି ପାରୁନାହାନ୍ତି, ଶରୀରକୁ ଅସୁବିଧାରେ ପକେଇ ପାରୁଛନ୍ତି, ଏଇ ଶୀତଳ ବାମ୍ଫ ନେବା ଦ୍ୱାରା ସେମାନେ ବହୁତ ଉପଶମ ପାଉଛନ୍ତି ଏବଂ ସେମାନେ ସୁସ୍ଥତା ଅନୁଭବ କରୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଚିତ ପଦକ୍ଷେପ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜି ଏଇ ଯୋଉ ଆମର ବାମ୍ଫ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ସେ ଦୀର୍ଘ 25 ବର୍ଷ ହେଲାଣି। 25 ବର୍ଷ ଭିତରେ କେତେ ଲୋକ, କେତେ ପଥପ୍ରାନ୍ତର ଲୋକ।